Hi friends, welcome to my new vlog. ବର୍ତ୍ତମାନ ଟାଇମ୍ ହେଲା 3ଟା। ଆମେ ସମସ୍ତେ ବାହାରି ଗଲୁ, ଆଜି ଗୁପଚୁପ୍ କରିବୁ। ତ ଦେଖନ୍ତୁ, କେଉଁ ବଣବୁଦାରେ ବାହାରେ ଗୋଟେ ଚୁଲି ଅଛି, ତ ଆମେ ସେଇଠି ବସିକି ଗୁପଚୁପ୍ କରିବୁ ଆଉ ଭିଡ଼ିଓଟା ବହୁତ ହି ଭଲ ହେବ। ଦେଖନ୍ତୁ, ସେ ଦୁଇ ଜଣ ଯାଇକି ବସି ପଡ଼ୁଛନ୍ତି, ମୋତେ ଅନେଇକି ବସୁଛନ୍ତି। ଚକଟି ଦେଇଛ? ଏ ଦୁଇ ଜଣ ଚକଟା ଚକଟି କରିକି ବସୁଛନ୍ତି, କିନ୍ତୁ ମୁଁ ଆସୁଛି ଏଇନା। ନିଅ। କିନ୍ତୁ ଗୁପଚୁପ୍ ବେଲିବା ପାଇଁ ଆମ ଦି ମ୍ୟାଡ଼ାମ୍ ବସି ପଡ଼ିଛନ୍ତି। ହୁଁ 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 ଅତି ସୁନ୍ଦର। ଏ ସେମିତି କହନା, ସେମିତି କଲେ ଆମେ ଖାଇବୁନୁ। ଆଉ ଆଳୁ ଆଉ ମଟର ସିଝେଇଛି ତ? ମୁଁ ସିଝେଇବି ତ, କଞ୍ଚା ଚକଟି ଦେଲେ ହବ ଯେ। ହଉ, ଏଥର କ'ଣ, ଚାଲ କାମ ଷ୍ଟାର୍ଟ କରିଦେବା। ବେଲି ଆରେ ବେଲିବା ପାଇଁ ଶୁଣୁ, କ'ଣ କହିଲୁ, ଗୋଟେ ଓଦା କପଡ଼ା ଆଣିକି ରଖିବାକୁ ପଡ଼ିବ। ଏମିତି ବେଲିକି ପକେଇବ ତା ଉପରେ, ଫୁଲିବନି ନହେଲେ। ସେମାନେ ସବୁ ବସି ପଡ଼ୁଛନ୍ତି, ମୋତେ କାମ କରୁଛନ୍ତି, ଏଇଟା ଆଣି ସେଇଟା ଆଣି, ମୁଁ ଆଣିକି ଦେଉଛି ତାଙ୍କୁ। ଆଜି ବି ଆମେ ପ୍ରଥମ ଥର କରୁଛୁ, କେମିତି ହେବ ଆମେ ଜାଣିନୁ, ଦେଖିବା। ଗୁପଚୁପ୍ ତ ମାନେ ଭାଗ ମାପ ଟିକେ ଭୁଲ ହେଲେ ଭଲ ହୁଏନି, କେମିତି ହେଉଛି ଦେଖିବା। ଆ ଟୁଟୁ ଆ, ଆମ କାମିକା ପୁରା ଆସିଗଲେ ବସିକି ବେଲିବା ପାଇଁ। ଟୋଟାଲି ସେ କିଛି କରିପାରିବ ନାହିଁ, ମୁଁ କହୁଛି। ଦେଖୁନୁ, ମୁଁ ଏମିତି କଲେ ମୁଁ ଗୋଟେ କଳା ଲାଗିଲା। ଏଇ ସେଇ ସବୁ ବେଲିବ।
ସାପୁଡ଼ିଆ ନୁହଁ, ସାଥିଆ।
ଏ ବଢ଼ିଆ ବେଲୁଛି। ଆଉ ଏ ପିଲାଟା ତେଲୁଗୁ କହିଲାଣି। ଭେରି ଗୁଡ୍, ଭେରି ଗୁଡ୍। ଆଉ ଟିକେ ଗୋଲ ହବ।
ଘରେ ଖାଉଛି।
ନା, ତୁ ସେଇଟା ଦେ। ଲାଗି ଯାଉଛି ତେଲ।
ହେ, କାମ କରୁନୁ।
ତାକୁ ଦେଖ, ଏଇଠୁ ଦେଖ।
ହଁ, ସବୁ ମିଶିକି କାମ କରୁଛନ୍ତି।
ଗ୍ଲାସ୍ ବାଡେଇବି ଆଉ।
ଯେ ମୁଁ କହିଲି ଏମିତିଆ କର, ଭଲ ହବ, ଶୀଘ୍ର ଶୀଘ୍ର ହବ। ମୁଁ ପତଳା କରିବି ନା?
ମୋଟା, ବେଶୀ ମୋଟା ହବନି, ବେଶୀ ପତଳା ହବନି। ନ ଫୁଲିଲେ ମତେ କିଛି କହିବନି।
ନା ଫୁଲିଲେ ପୁରୀ କରି ଖାଇବା। ଭାତ ଗୋଟେ ଆଡ଼େ ହବ। ଦେଖ ରେ, ମୁଁ କେତେ ରୁଟି କରିଛି। ତୁ ଏନ୍ତା କରିବୁ ନା?
ସେତିକି ସେତିକି, ବେଶୀ କର ନା।
ଦେଖିଲୁ, ଏତିକି ହବ ନା? ଛାନ।
ଏ ଭଲ ଅଟା ବେଲୁଛି।
ଅଟା ବେଲୁ, ରୁଟି ବେଲୁଛି।
ଆମେ ତ ତଳେ ଜରି ଫଟ ପକେଇଦେବୁ।
ହବ ଏତିକିରେ। ଏଇ ପୋଛ ସେଇଟା ହବ।
ତେଲା ଟିକେ ଦେଖେଇବି।
ମ୍ୟାଡ଼ାମ ଦେଖନ୍ତୁ, ସେ ଦିଟାକ କ'ଣ ହଉଛନ୍ତି।
ହଁ, ସେ ଗ୍ଲାସଟା ଭଲ।
ସେଇଟା କରିଦେବୁ, ଏମିତି ଏମିତି ମାରିକି ନା ଏମିତି ବୁଲେଇ ଦେବୁ। ବୁଲେଇ ସେ କଟିକି ବାହାରିଯିବ, ବୁଝିପାରିଲୁ?
ଏଇଟା ବଢିଆ।
କିଛି ତାକୁ ଆସୁନି। ଏ ନିଆଁ ଲଗେଇଦେଲା ରେ। କ୍ୟାମେରା ଉପରେ ହାତ ଦଉଛ। ଆରେ ଅଳ୍ପ ତେଲ ରଖିଲୁ। ଦେ ଦେ।
ଖାଲି କହିପାଇଁ ଧରିକି ବଇଛି।
ହେଇଗଲା, ଆମେ ଧରି ବସୁଛୁ। ତୋ ଦ୍ୱାରା ଆଉ କିଛି ହବନି।
କାଢ କାଢ କାଢ।
ଖଡ଼ା କ'ଣ? ତୁ ପତ୍ର।
ଇଏ ଦେଖ ଖାଲି।
କହୁଛି ଏଇଥିରେ ହବ। ଡବା ଖୋଳ ନେଇକି ପଳେଇଲେ।
ତଳି ଯିବ।
ଏଇଟା ଠିକ ସାଇଜ ନା? ଏଇ
ଲାଷ୍ଟ ଗିଲାସ ଲାଷ୍ଟକୁ ଇଏ ଗୁପଚୁପ କଲା।
ଆରେ ସେମିତି ବେଲିଲା ସବୁ ଡେରି ହବ, ତ ସେଇଠୁ ଆମେ ଏଇଥିରେ ଏମିତି ଇଏ କରିଦେବୁ। ବୁଲେଇ ଦେଲେ ଭଲ।
ଫୁଟିବନି ତ ତାଙ୍କ ତେଲ ଫୁଟିଲା ଭଳିଆ ବେଳୁ।
ଫୁଟିବ କ'ଣ ତେଲ?
ଏଇଟା ଠିକ ସାଇଜ ମୋର।
ଏଇଟା
ଆଉ ବେଲାକୁ ଗୋଳା ଗୋଳା ଗୋଳା।
କ'ଣ କ'ଣ ଅପରେସନ ହବ ତାଙ୍କର? ମୁଁ କହିଲି ମତେ ଡାକୁଛନ୍ତି ଅପରେସନ କରିବାକୁ। ମୁଁ କହିଲି ଆଗୁଆ ପଇସା ଆଣିକି ଇଏ କର, ତାପରେ ଅପରେସନ ହବ। ଯୋଉଠି ତ କଣ୍ଟା ପଶିଲେ, ଇଏ ପଶିଲେ, ମୋ ପାଖକୁ ଆସିବେ ସେଇ ଅପରେସନ। ଆସ, ଯାହା ଅପରେସନ ଅଛି, କଟୁରୀ କଟୁରୀ କୋରଡ଼ା ଛୁରୀ କତୁରୀ, ଛୁରୀ କତୁରୀ ସବୁ ନେଇକିନା ଆସ।
ଭଲ ଛୁରୀ।
ଏବେ ଡେଲିଭରି ହେବ, ବୋଟ ପାଖରେ ଭଜା ବୋଟ ପ୍ୟାକେଟ ଆସିବ, ଖାଇବ।
ଗୁପଚୁପ ଫୁଲିଲା।
ମତେ ଦିଅ।
ଏ ର ର, ଏ ବା ପ୍ରଥମ।
ମୁଁ ଏ ପାଚିଯିବ।
ଆରେ ପାଚିଗଲା, ପାଚିଗଲା ନା, ପାଚୁ ପାଚୁ ଟିକେ।
ଦେ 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 ଦେ।
ଉଠୁନୁ, ଉଠୁ ଉଠୁ ଉଠୁ।
ଆମ ଗୁପଚୁପ ଫୁଲିଛି ବୋଲି ଆମେ ଏମିତି ଖୁସି ହଉଛେ।
ମେଡ୍ ବାଇ ମି।
ବଢିଆ ହେଇଛି କଣ?
ଗୁପଚୁପ
ଆମ ଅଟାରେ ଆମ ଗୁପଚୁପ।
ହେ କୁକୁର ଯା ସେଠି।
ଆରେ ଗୋଲ ଗୋଲ ହେଇକି ଫୁଲୁଛି।
ମୁଁ ରୋଷେଇ କରିବା।
ତ କରୁନ ଇଆଡ଼େ ସେ ଖାନା ଯିବ।
ସେମିତି କହନ୍ତିନି, ଫୁଲିଛି ମୁଲିଛି ସେଦିନ।
ପକୋଡ଼ି ବାଲା ହେଇଥିଲା ସେଦିନ।
ୟାକୁ ତ ବେଶୀ ହଉ ହଉ ଗିଳିଲାଣି।
ଆଇଁଷ ତେଲ ଇଏ ତମର।
ପିଲାଟା କିନ୍ତୁ କାମ କରୁଛି।
ଏଟା ଭଲ ହେଇନି, ନରମ ହେଇନି।
ହେ ବୋଉ, ସେ କ'ଣ ହଉଛି? ସେ ନ ହଉ ହଉ କେତେଟା ଛଣା ହେଇଛି, ସେ ଖାଇବ ବୋଲି କ'ଣ ହେଲାଣି? ରାକ୍ଷାସୁଣୀ ତ, ମୁଁ କଣ ମିଛରେ ତୋ ନା ରାକ୍ଷାସୁଣୀ କୁହେ?
ସହିପାରୁନୁ ମତେ।
ସହିପାରୁନି।
ଆଉ ବଢିଆ କରିଛନ୍ତି।
ଏ ବୋଉଲା, ଆମ ଗୁପଚୁପ ଭଲ ହେଇଛି।
ଦେଖୁନୁ କଣ କଲାଣି।
ହେ,
ହବ।
କ'ଣ ହବ କିରେ?
ତାଟିଆ ବେଲା ସବୁ ଗିଲାସ ବେଲଣା ପଟା
ବେଲି ପକଉଛି, ଯାହା ହଉଛି ହଉ।
କାଢ କାଢ।
କାଢ କାଢ।
ସବୁ ତ ମୋର।
ସମସ୍ତେ ଦେଖନ୍ତୁ, ସମସ୍ତେ ପୁରା ଲାଗି ପଡୁଛନ୍ତି କାମରେ। ଏ ପିଲାଟା ତ ବେଶୀ କାମ କରୁଛି। ଓହ, କି ବେଲା, ଫଟାଫଟ ପୁରା ବେଲି ଦଉଛି। ଏଇଟା କିଛି ନାହିଁ, ଅନେକ କିଛି କେତେବେଳେ ସରିବ ମୁଁ ଖାଇବି।
ତେଲ ପୋଡ଼ିଲା ଆକୁ ଗୁଳା କରୁନୁ ଅମିଷା।
ବଇଛି।
ଆମର ଏବେ ଚାଲିଛି ଗୁପଚୁପ।
ନା କରୁନୁ ସେମିତି।
ଦେ
ଦେ ତେଲ କେଡ଼େ ଜୋରେ ବାସ୍ନା ହଉଛି ପୋଡ଼ିକିରି। ଅମିଷା ଗୋଟେ କଣ ଆଣେ ବୁଲିଆ ହବ।
ପକୋଡ଼ି ଦିଟା ନେଇକି
ସେଇ ସେପଟେ ଅଛି, ପକଉନୁ।
କଣ ବା?
ସେ ଯା ସିଧା ଆଉ ହଉନି, ଏତେ କିଏ ବେଲିବ? ହାତ କଣ ହେଇନାହିଁ। ଗୁପଚୁପ ବାଲା କେମିତି ଏତେ ବେଲିକି କରୁଛନ୍ତି?
ଭାବିଛି।
ହଁ,
ତ ତାକୁ କର ନହେଲେ ସେମିତି।
ତୁ ଶୈଳ ମାଇ ପୁରା କେମିତି ସେ ବେପାର କରୁଥିଲା।
ନା ନା,
ଏ ବାବା କେଡ଼େ କେଡ଼େ କରୁଛି ଦେଖିଲୁ।
ପୁରା ସମସ୍ତେ ଲାଗିଗଲେ କାମରେ। ମୋ କାମଟା ହଉଛି ଛାଣିବା।
ଗୋଟା ହେଇଗଲା ଠିକ ନା ହେବେନି।
ଦେଖନ୍ତୁ ଆମର କେମିତି ଗୁପଚୁପ ହେଇଛି। ହେଇଛି ଭଲ
ନା ସେମିତି କରନି।
ହଉଛି।
ବେପାର କରୁଛି।
ମୁଁ ଆଜି ଗୁପଚୁପ ବେପାର କରିବି। ଗୋଟେ ଗୁପଚୁପକୁ 5 ଟଙ୍କା। କିଏ ଖାଇବ ଆସ। ଆମ ଟୁଟୁ ଖାଇବ। ଆମ ଟୁଟୁ କେମିତି ବଇଛି? ଟୋଟୋ କେମିତି ବଇଛି? ସମସ୍ତେ ଅଛନ୍ତି ମାନେ ସେଠି ଜମା ଯିବନି, ସେମିତି ବସିଥିବ ସେ।
ଦେଖିଲ କଣ ଅଲଗା ମୁଁ ବାଡେଇବି।
ଏଇ, ସେ ମୋ କୁକୁରକୁ ବାଡ଼ିବୁ କଣ? ଦେ ମତେ।
ଟିକେ
ସେ ଦେଖ, ମୋ ମାମା ଯାଇଥିଲା, ଆସିଥିଲା ବୋଲି ମୁଁ ଆମ ଟୁଟୁ ଆଣିବାକୁ ତାକୁ ଗଲା।
ଅମିଷା ଚେପଟା ଚେପଟା ଖା, ଫୁଲକୋବି ଖା ନା।
ଚାଲିଛି ଆମର ଗୁପଚୁପ ଛଣା। ହେଇ ଏତକ ଗୁପଚୁପ ହେଇଗଲାଣି ଆମର ଛଣା। ଆମ ମ୍ୟାଡ଼ାମ ପକଉଛନ୍ତି, ମୁଁ ଛାଣୁଛି, ଏଠି ସେମାନେ ବେଲୁଛନ୍ତି। ପକା ପକା।
ଅଳ୍ପ ପଇସା।
ଦେଖନ୍ତୁ, ଏତକ ଗୁପଚୁପ ଆମର ଛଣା ହେଇକି ରହିଗଲା। ଏଠି ବି ଛଣା ହେଇକି ରହୁଛି।
10 ଟଙ୍କାଟେ ପାଇଛି ପୁପୁନର।
ମ୍ୟାଡ଼ାମ ପୁରା କାମରେ, ସେମାନେ ବେଲୁଛନ୍ତି ସମସ୍ତେ।
ପାଇଛି,
ପକା ପକା।
ମୁଁ ପାଇଛି।
ତେଲ ତାତିନଥିବ।
ତାର 10 ଟଙ୍କା ପଡ଼ିଲା ପାଇଛି ନା କାହାର କେଜାଣି।
ସେଇ ଟୋକାରେ ହିଁ
ମୁଁ ପାଇଛି।
ଏତିକି ପାଇବନି, ଆଉ ଆଣିକି ଆସିବୁ।
ହଁ, ଆମର
ସେ ପାଗଳା ଖୋଜିବନି ପଇସା। ମୁଣ୍ଡକୁ ମୁଣ୍ଡକୁ ପାଣି ଦିଅ।
ଖାଇକି ପକାଇଲେ ମାମା ତା ଉପରେ କାଇଁ ପକେଇ ଲାଗି
ଅମିଷା
ଏତକ ଗୁପଚୁପ ଆମେ ସହିତ ଏକା ଖାଇଦେବୁ।
ଆଲୋ, ହଁ, କାଗ 10 ଟଙ୍କିଆ ନୋଟ ବା।
ସେ ଭଲ ହେଇନି ଖାଇଦେ।
ହେ, ଏମିତି କ'ଣ କହୁଛୁ? ଆମ ଗୁପଚୁପ ବଢ଼ିଆ ହେଇଛି।
ଏବା ପୁପୁନ ଜାଳ, ପୁପୁନ ପାଇଁ କଲେ ଜାଳ, ପୁପୁନ ଜାଳ ସରିଗଲାଣି, ଜାଳ ହେଲାନି।
ମୁଣ୍ଡ ମୁଣ୍ଡ ହବ ସବୁ। ଏ ଟିକେ ରହିଲେ ଟାଣ ହବ, ସାଙ୍ଗେ ସାଙ୍ଗେ କଣ ଟାଣ ହେଇଯିବ? ଟିକେ ରହିଲେ ଟାଣ ହବ।
ହେଇଯିବ ସେ ଜାଣି।
ଏପଟେ ଆମର ଗୁପଚୁପ ଛାଣିଆ ଅଧା ହେଇଗଲାଣି। ଏପଟେ ଆଳୁ ମଟର ସବୁ ସିଝା ହେଇକି ଚାଲିଛି।
କୋଉଠି ଜାଗା ରଖିବ ସେ ଆୟୁଷ୍ମାନ ସରକାର ନା।
ଆମର ଏବେ ସମ୍ପୂର୍ଣ୍ଣ ହେଇଗଲା ଗୁପଚୁପ ସବୁ ସରିଲା ଏପଟେ।
ତେଲରେ ଆମ ଚିକେନ କରିଦେ। ଆଉ କଣ ରହିଲେ ବାଡ଼ିଆ ବାଡ଼ିଆ ଆମର କରିଦେ। ହଁ, ଚିକେନ କରିଦେ, ଏଇଠିକି ଆଣିକି ଦିଅ, ଆମେ ସାଙ୍ଗେ ସାଙ୍ଗେ ଖାଇଦେବୁ।
ଆଉ ଏଠୁ ଆଳୁ, ମଟର, ପିଆଜ ସବୁ କାଟୁଛି।
ବୋପାଲୋ,
ଏ ମହାରାଣୀ ଆମର ବାଦାମ ଛଡ଼ଉଛନ୍ତି, ପଡ଼ିବ।
ବୋପାକୁ ତ ଦେଖିଲୁ।
ଟୁଟୁ ବସ୍ ଏଇଠି ବସ୍ତା।
କହିଲେ ମୁଁ ଆଉ କର
ହେଇ, ଏତେ ଯୋଉ କ'ଣ ରଡ଼ି କରୁଛୁ? ସେ କିଛି କରିବନି।
ସବୁ ଆଣିବ, ଏଇଠି କରିବ, ଏଇଠି ଖାଇବ।
ଏଇଠି ଆମର ଗୁପଚୁପ ପୁରା ହେଇକି ଥୁଆ ହେଇଛି, ମଣ୍ଟା ସେଇଠି।
ନା ହାଉ ହାଉ ହେବେନି।
ଏବେ ଆଳୁ, ମଟର, ବାଦାମ, ମସଲା ମସଲି ସବୁ ପଡ଼ିକି ଚକଟା ହବ। କାକୁଡ଼ି ବି ଅଛି, କାକୁଡ଼ି, ଲେମ୍ବୁ, ଲଙ୍କା, ଜଲଜିରା ଆଉ ତେନ୍ତୁଳି।
ହେଲେ ଆମେ ଘୋଡ଼େଇ ଦିଅନ୍ତୁ ନା ତାକୁ।
ଆଉ ସେପଟେ ଚିକେନ କଷା ଚାଲିଛି ତାଙ୍କର।
ବେଶୀ ମୋର କଡ଼େଇରେ ତେଲ ପଡ଼ିବ ନାହିଁ, ଚିକେନ କଥା ଚାଲିଛି। ଆପଣ କାଟ ବାଟି
ଏ ଦେ, ସେ ଚିକେନ ହବ।
ଚିକେନଟା ହବ ବୋଲି କଣ କିଏ ଜାଣିନି କହିଲା କଣ ବର୍ତ୍ତମାନ ତେଲ କଡ଼େଇରେ ପଡ଼ିଛି, ତାପରେ ଆଳୁଟା ଭଜା ହେବା ପାଇଁ ଯାଉଛି, ଏମିତି କହିବ ନା ଲଗେଇ ଜାଣିନି।
ହୁଁ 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 ଇଏ କରୁଛନ୍ତି, ଖାଉଛନ୍ତି, ଦେଖ ଲୋ।
ଧାନ ଦା ତେଲ ଗୋଟେ
କରୁଛନ୍ତି ଇଆଡ଼େ ଖାଉଛନ୍ତି, କରୁଛନ୍ତି, ଖାଉଛନ୍ତି। ଏଥିରେ ଆଳୁ, ପିଆଜ, କଞ୍ଚା ଲଙ୍କା କାଟିକି ପଡ଼ିଛି, ବାଦାମ ଆଉ କାକୁଡ଼ି। କାକୁଡ଼ି ଚୋପା ଚୋପା ପକାଇଲେ, ଲେମ୍ବୁ। ଜଲ୍ଦି ଜଲ୍ଦି କର, ଆଉ ରହି ହଉନି ଖାଇବା ପାଇଁ। ଆମ ଟୁଟୁ ତ ପୁରା ଅନେଇକି ବସିଛି ଖାଇବ ବୋଲି। ଟୁଟୁ ତାଙ୍କର ଏପଟେ ଆଳୁ ଭଜା ଚାଲିଛି ଚିକେନ ହବା ପାଇଁ।
ଘାଣ୍ଟି ଦେଲୁ ସେଟାକୁ।
ଘାଣ୍ଟି ଦେବି।
ଦିଟା କଣ ହବ? ଗୋଟେ ନେଇଯିବ, ମୁଁ କାଟି ନେଇ ନା ଏତେ
ଏଇଟା ପୁରା ଗାଡୁଆ କରେଇଟା ନା?
ହେଇଯିବ।
ହଁ, କରେଇଟା ପୁରା ଗାଡୁଆ।
ତମ କଥା ତମ ଛାଡ଼, ଆମ କଥା ଆମ ଛାଡ଼।
ହଉ ଯାଅ, ତମେ ତମର କର।
ହଁ, ଆମର କଷା ହେଲା ଚିକେନ।
ତାଙ୍କର ଚିକେନ କଷା ହେଲା।
ତମେ କେମିତି କରୁଛ ଟିକେ କହୁନ।
କଣ
ଚିକେନଟା ତମ ରେସିପି ଟିକେ ଆମେ ଜାଣୁ।
ମାନେ ଆଳୁ ତ ଭଜା, ଆଳୁ ଭଜା ହେଲା, ତାପରେ ପିଆଜ ପଡ଼ିବ।
ପକେଇଲା ବେଳେ କହିବ ନା।
ପକେଇଲା ବେଳେ କହିଲେ ହବ। ଆଉ ଏତେ କଥା କିଏ ଜାଣା ପଡ଼ିବ ତ ଆଉ।
ଅଇକା ପଡ଼ିବ ଅଇକା ତ ସେପଟେ କଥା ଚାଲିନି, ଜଗତସିଂହପୁର ଭାଷା
ଜଗତସିଂହପୁର
ହଁ,
ନା। ତମ ଅଇକା ଡାକିଲାନ୍ତି, ଯାଅ।
କଣ ସ୍ୱାମୀ ଡାକିଲେ ମୁଁ ଯାଉଛି।
ହେଇଯିବ ନା? ହଁ, ହେଲା, ସ୍ୱାମୀ ଡାକିଲେ ମୁଁ ଯାଉଛି, ତମେ ଖାଅ।
ହଉ, ଯାଅ ଯାଅ, ତମ ପତିଦେବ ଡାକିଲାନ୍ତି, ଯା।
ହଁ, ଯାଉଛି। ଗୋଟେ ଗୋଟେ ଧଳା ଆଳୁ କେମିତି ନାଲି କରିଦେବୁ।
ହଁ, ମୁଁ ଯାଉଛି, ନାଲି କରିଦେବି, ନେଳିଆ କରିଦେବି।
ବେଶୀ ପାଚି ଯିବ।
ହଁ। ଏଇ ଲଙ୍କା ଗୁଣ୍ଡ ଟିକେ ଜୋରେ ପକେଇବା ଯେ ନ ଖାଇପାରିବେ କେହି, କିନ୍ତୁ ମୁଁ ଏକା ଖାଇବି।
ଯାବେ। ମୁଁ ଜମା ଲଙ୍କା ଗୁଣ୍ଡ ଖାଏନି।
ହେ, ମୁଁ ଖାଇବିନି।
ମୁଁ ଜମା ଖାଏନି ରାଗ।
କାକୁଡ଼ି ପଡ଼ିବ, ଧନିଆ ପତ୍ର ପଡ଼ିବ।
ମୁଁ ଜମା ରାଗ ଖାଏନି, ରାଗ ହବନି।
ତୋ କଥା ନା କ'ଣ ହବ ତ ରାଗ?
ଦେଖିବୁ, ଜମା ରାଗ। ଜମା ହବନି ତ, ଯିଏ କରୁଛି ସିଏ ବି ରାଗ ଖାଏନି, ଏଇଟା ବନ୍ଦ।
ଏ ହେ, ତମେ ଦିଟା ଯାକ କେହି ରାଗ ଖାଅନି, କିନ୍ତୁ ମୁଁ ରାଗ ଖାଏ ନା, ତ ମୋର ହବ। ତାଙ୍କ ଆଳୁଟା ଟିକେ ଭାଜିଦବା।
ମତେ ଟିକେ ଦଉନୁ। କଣ ଥଣ୍ଡା ତୁ ଖାନା ବେଶୀ ଝାଡ଼ା ହବ।
ଏଇ ଗୋଟେ ପିଲା ନା, ଇଏ ଗୋଟେ ଅନ୍ୟାୟ, ତୁ ଏମିତି କ'ଣ କରୁଛୁ? ନିଜେ ବାଦାମ ଛଡ଼େଇକି ସବୁ ଖାଇସାରିଲେଣି ଅଧେ।
ବାକି ଜଲଜିରା ମୁଁ ଖୋଲି ଦଉଛି।
ହୁଁ, ତୁ ଖାଇ, ତୁ ସବୁ ଯାକ ଅଇଁଠା କରିକିନା ପକେଇଛୁ, ମୁଁ ଜାଣିପାରୁଛି। ବୋଉଲୋ, ମୋ ଆଖି ପଡ଼ିଲା।
କଣ ତିନିଟା ଆଣିଛି, ଆଉ ଦିଟା
ଖାଇଦେଇଛି ବୋଧେ।
ଇଏ ତିନିଟା, ଇଏ କେତେ ଟଙ୍କାର ଆଇଲା? ଆଉ କଣ ଆଇଲା କିଲୋ? କେଜାଣି। ଇଏ କେତେ ଟଙ୍କା ଲେଖା ଦେଖିଲୁ? 2 ଟଙ୍କା।
ଆମର ଆଳୁରେ ଟିକେ ଜଲଜିରା ପଡ଼ିଗଲା। ଏଥରକ ଆମର ଖଟା ପାଣି ତିଆରି ହବ ଏବେ। ଓଫ, ଲଙ୍କା, ଜିରା ଲଙ୍କା ଗୁଣ୍ଡ।
ଅଳ୍ପ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପାଣିରେ ବି ପଡ଼ିଲା ଜିରା ଲଙ୍କା ଗୁଣ୍ଡ।
ଲେମନ।
ଲେମ୍ବୁଟା ଏବେ କାଟିକି ପକା। ଓଫ, କି ନାଲିଆ ଦେଖାଗଲାଣି, ମୋତେ ଏବେଠୁ ଖାଇବାକୁ ଇଚ୍ଛା ହେଉଛି। ଏବେ ପଡ଼ିଲା ଜଲଜିରା ଆଉ ଲେମ୍ବୁ।
ମରିଲେ।
ତ ଲେମ୍ବୁ ମଞ୍ଜି କାଢିଲୁନୁ।
ପୁପୁଲ ମମି ଫୋନ କରି ପଚାର, ଫୋନ କଣ କରିବା?
କେତେ ପ୍ୟାକେଟ୍ ଜଲଜିରା ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ଦଳିଦବା।
ଦଳି କଞ୍ଚା ଲଙ୍କା ଦେବା, ଛେଚି ଦେବା କଞ୍ଚା ଲଙ୍କା ଅଦା ପୁରା।
ଆଉ ଯୋଉ ଆମ୍ବ କଷି ଅଦା, ଆମ୍ବ କଷି ଅଦା ତ, ଓହ, ପୁରା ଟେଷ୍ଟି। ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚା ହେଇକି ଦିଆହବ, ପୁରା ଲାଗିବ ଟେଷ୍ଟି ଟେଷ୍ଟି। ଆଉ ସେ ଆଳୁରୁ ଟିକେ ଏଥିରେ ପକେଇଦବ। ଏଇଟା ମୁଁ ଗୁପଚୁପ ବାଲା ଠାରୁ ଶିଖିଛି। ସେ ତା ଖଟା ପାଣି ପିଇଲା ଆସକୁ ଟିକେ ଆଳୁ ତା ଦେହରେ ବାହାରେ, ତୁମେ ଜାଣିଛ, ତା ସେ ଆଳୁ ଟିକେ ପକାଏ।
କି ପକାଇନି ତ ହାତଟା ବୁଡ଼େଇକି ଆଳୁ ପଡ଼ିଯାଏ।
ସେଇଟା ହିଁ ତ ଟେଷ୍ଟି।
ଆରେ ହେଇ।
ଇଏ କ'ଣ? ଇଏ ପିଲା ସବୁ ଖାଇସାରିଲେଣି। ଗୋଟେ ଗୋଟେ ଯାଉଛି, ଗୋଟେ ଗୋଟେ ନଉଛି, ଗୋଟେ ଗୋଟେ ଖାଉଛି।
ବିଦେର ଡାକୁଥିବ, ନରମ ଖା ଡାକୁଥିବ।
ଦେଖୁନୁ, ସିଏ ଖାଇଦଉଛି, ସହିପାରୁନି।
କଣ ଆଣିକି ଆସିବେ?
ସେ ପିଲା ମୋବାଇଲ ଧରି ସବୁ ଭୁଲିଗଲି। କଲ୍ କରି କରିକି ଗପୁଛି।
ଆମେ ସେ ଲୁଣ ପକା।
ଏଇ ଜାଣିଛୁ କେତେ ଲୁଣ ପଡ଼ିବ? ଏ ବିଟ ଲୁଣ ପକା।
ହଁ, ବିଟ ଲୁଣ ଟିକେ ପଡ଼ିବ।
ବିଟ ଲୁଣ ପଡ଼ିବ ନା?
କଣ ଅଛି?
ମୁଁ ତ ମାମାର ଆଳୁ ଇଆଡ଼େ ଜଳିଗଲାଣି।
ଯଦି ହେଇଗଲାଣି କାଟିଦଉନୁ। ବୋଉଲୋ, ମୁଁ କହିଲି ଷଣ୍ଢ ଫଣ୍ଡ କିଏ ମାରି ଆଇଲା ବୋଲି।
ସେମିତି ହେଇକି ଆଇଲା। ତାପରେ ଏବେ ପଡ଼ିବ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆମର ତ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଏବେ ଖାଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିବ।
ତୋ ମାମା ଏମିତି ଗୋଟେ ପନିକି ଦେଇଛି।
କାଟି ଦିଆ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ନେ।
ଧନିଆ ଗୁଣ୍ଡ ଅଳ୍ପ ପକେଇବି, ଭଲ ଲାଗିବନି ବେଶୀ ପକେଇଲେ। ଆଉ ସେ ଆଳୁରେ ବି ଟିକେ ଟିକେ ପକାଅ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ଏମିତି କାଟିଲା ଯେ ଜଣା ପଡ଼ିବନି।
ଦେ ଦେ, ମୁଁ ପକଉଛି, ନହେଲେ ଦେ। ହାତରେ ପକଉଛୁ କଣ?
ଜଣା ପଡ଼ିବ ନହେଲେ।
ଆଉ ଆଳୁରେ ପକା। ହୁଁ, ଆଉ ଟିକେ ପକା। ହଁ, ଏବେ ଜିରା ଗୁଣ୍ଡଟା ଏଥିରେ ପକା, ଧନିଆ ଗୁଣ୍ଡ। ଦେ ଦେ ଦେ। ଏବେ ପକା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ତ ଅଳ୍ପ ଥାଏ, ଆର ପ୍ରାଇସ୍ ଅଧିକ, ଜିରା କମ୍ ଥାଏ ନା?
ହଁ, ଜିରା ଗୁଣ୍ଡ ପ୍ରାଇସ୍ ଅଧିକ ସେଥିପାଇଁ, କିନ୍ତୁ କମ୍ ଥାଏ।
ଜିରା ଜିରା
ଜିରାର ପ୍ରାଇସ୍ ଅଧିକ। ଜିରା ପ୍ରାଇସ୍ କେତେ ଜାଣିଛୁ ନା ଏବେ ଅଛି? ସେଥିରେ ପକା। ହଁ, ସେଥିରେ ଅଳ୍ପ, ଏଥିରେ ଅଳ୍ପ ପକା, ସେଥିରେ କିନ୍ତୁ ଅଧିକ ପକା।
ନା, ତା ଦେହରେ ଆଉ ଟିକେ ପକା, ତା ଦେହରେ ଆଉ ଟିକେ ପକା। ହୁଁ,
ନାହିଁ କିରେ ସେଥିରେ ଆଉ?
ସେ ଟୋକା ଆଇଲାନି ବା। ସମସ୍ତେ କିଏ କୁଆଡ଼େ ଖାଇଛ, ମୁଁ ଖାଇଛି ରେ।
ହେଲା।
ଖାଇ କରିକି ମନ ଅଛି ନା ନ
ଆମର ଏଥର ସେଥିରେ କାକୁଡ଼ି କଟା ହେଇକି ପଡ଼ିଲା, ପୁରା ଟେଷ୍ଟି ଦେଖାଯାଉଛି।
ଦେଖିଲି କୋଉଠି କହିଲା ଛାଡ଼ିବୁ, ଆମେ ଛାଡ଼ିଦେବି।
ତୁ ଖାଇବ, ସେ ଖାଇବନି, ସେଇ ଯୋଗୁ ସେ ସେଠି ବଇଛି। ଟୁଟୁ, ଯା ସାଡେ।
ମୁଁ ଯାଉନି, ମତେ ଅସିଲା ଆଉ ରହୁନି।
ସେ ଡରିବନି କାହାକୁ। କି ଅନ୍ୟାୟ କରୁଛୁ ମୋ ଟୁଟୁକୁ ବାଡ଼େଇକିନା।
ମନୀଷା, ତମ ଆଳୁ ଚିପ୍ସ ହବ ଆଜି।
ଧନିଆ ପତ୍ରଟା ଏବେ କଟାଇ ପଡ଼ିବ। ଇଏ ଗୋଟେ ପିଲା ଆଇଲେ, ଖାଇଗଲେ ରେ, ଖାଇଗଲେ ରେ। କଣ ହେଇକି ଆଉଛି ଖାଇବ ବୋଲି? ହଁ, ହେ କଣ ଇଏ? କଣ ଇଏ? କଣ? ହଁ,
ମସଲା।
ହେଇ, ଏମିତି କାହା କୁହନ୍ତି କହିଲୁ? ଏଇ ଯୋଉ ଷଣ୍ଢ ହେଇଗଲେ, ହେ ହେ ହେ, ଧାନ ବାଡ଼େଇବେ। ଲଙ୍କା ଆଉ ଧନିଆ ପତ୍ର ଆମର କଟା ହେଇକି ପଡ଼ିବ। ଏବେ ଟେଷ୍ଟି ଟେଷ୍ଟି ଗୁପଚୁପ ରେଡି। ଇଏ ତ ରାକ୍ଷସ ଭଳିଆ ଅନେଇଛି ଖାଇବ ବୋଲି। ଆସିଗଲା ଆମ ମେନ୍ ତେନ୍ତୁଳି ଆଉ ଜଲଜିରା।
ଦଉନାହାନ୍ତି ପଡ଼ିବ। ଆଉ ଦେ, ତିନିଟା ହେଇଗଲା, 2 ଟଙ୍କା ଦେ।
ଇଏ ପଇସା ଠକିକି ମାରୁଛନ୍ତି ନା ଆମର ଏ ବ୍ୟକ୍ତି ଜଣକ। ଆକୁ ଭୁଲରେ ବି ଆଉ ସଉଦା ପାଇଁ ଦବନି।
ଦେଖ, ତେନ୍ତୁଳି ପଇଲା ବୋଲି କହୁନୁ।
ଏବେ ଆମର ସେ ତେନ୍ତୁଳି ପଡ଼ିଲା। ତେନ୍ତୁଳି ରସ ଏମିତି କଣ ପକେଇଲ? ତାକୁ ପାଣି କରିକି ପକେଇଥାନ୍ତେ ସିନା।
ଦେ ଦେ।
ନା ନା, ଏଇଟା ବା ମାନେ ରିଅଲ ତେନ୍ତୁଳି ନୁହଁ, ଖଟାଟା।
ଓ, ଖଟାଟା ମାନେ ତାକୁ ଚକଟା ହେଇକି ତା ଦେହରେ ଥିବ ସେଟା। ହଁ, ଦେଖ।
ଏଟା ଆଣିଲୁ କିଏ?
ସେଥିରେ ପକା।
ପୋକ ବାହାରୁଛି ସେ ତେନ୍ତୁଳିରୁ ବୋଲି ଅଧିକ ଦିନ ରହିବ, ସେଥିପାଇଁ ପ୍ୟାକେଟ୍।
ହୁଁ।
ଏଇ ପଇସା ଦେ, ତୋର ମୋର ପଇସା।
ମେନ୍ ଆମ୍ବ କଷିଆ ଅଦା କଞ୍ଚା ଲଙ୍କା ପକେଇନି। ଏଥିରେ ବି ଟିକେ ଆମ୍ବ କଷିଆ ଅଦା, ସେଥିରେ ବି ଟିକେ ପକେଇବ। କଣ ହଉଥିଲ ଖାଇବେ ବୋଲି?
ଶହେ ପ୍ରତି 2 ଦିନ ଆମର ଫିଷ୍ଟ କରୁଛୁ। ଇଏ ଶୁଣି ଶୋଧୁଥିଲେ
ପ୍ରତି ଫିଷ୍ଟ କଣ ଆମେ ଆମର
ତୁ ପାଠ ପଢୁଛୁ କେତେବେଳେ? ସବୁବେଳେ ତ ଫିଷ୍ଟ କରୁଛୁ। ଏଇଟା କଣ ପଢିବା ଟାଇମ୍? ତୁ କହିଲୁନି 2ଟା ବେଳେ ପଢିବା ଟାଇମ୍।
2ଟା ପରେ ଏଠି ବର୍ତ୍ତମାନ 4ଟା ସାଢ଼େ 4ଟା ହେଲାଣି।
ସବୁଦିନ କୋଉ ରୋଷେଇ ହଉଛି ନା ନାଇଁ ଖାଲି? ତୁ ତ କୋଉଠି ପଇସା ଆଣୁଛୁ, କୋଉଠି ତୁ ଏତେ ଫିଷ୍ଟ କରୁଛୁ? ତୁ ଆମର ବାସିଆ ମାରିଦେବୁ।
ପଇସା ତୁ କହିଲୁ ନା ଆମ ଏଇ ସେ ଧନିଆ ପତ୍ର ଲାଞ୍ଜ କଥା ଭିତରୁ ବାହାରିଲା। ସେ କଣ ହେଇକି ଖାଉଛି ସବୁ ହାତ ପୁରେଇକିନା।
ଏ ବୋଉଲୋ,
ବାପା
ଧନିଆ ଡେମ୍ପ। ଏ ପିଲାଟା କଣ ହଉଛି ଦେଖୁନ। ଏ ହେ, ଖାଇବ ବୋଲି ପୁରା ରାଙ୍କାଳ ଭଳିଆ ହେଇକି ଅଛି। ଟିକେ ଆଳୁ ଚୋପା ଖାଇ ଦଉନୁ, ତାକୁ ଚାଟି ଦେ ଟିକେ, ତେଲ ଲାଗିବ।
ତମେ ଲେମ୍ବୁ ପାଣି କରିଛ?
ଏଇ।
ତୁ ସେଟା ଆଖି ମୋର ପଡିବ, ତୁ ଗାଣ୍ଠିକୁ କରିଦେ। ରହ ଟିକେ, ମୁଁ ଓଳେଇଛି। ଆମେ ତା ଦେହରେ କଣ ପଡିବ ନା? ତା ଦେହରେ ଖାଲି ଅଦା କଞ୍ଚା ଲଙ୍କା ଛେଚା ହେଇକି।
କ'ଣ ହଉଛି?
ଛେଚି ଆଣିବୁ।
ଯା।
ଏଇ ଛେଚ।
ହଁ, ନା ନା, ଖାଇବା ଆସେ, ଛେଚ ଛେଚି ଆସେନି। ଯା ଯା, ଛେଚିକି ଆଣି।
ଏଇ ଛେଚି ଦେବି କଣ?
କ'ଣ ହେ, କ'ଣ ଆ କ'ଣ କହୁଛି? ଗୋଟେ କାମ ସେ ଏଇ ଛେଚି ଦବ।
କଣ ଜାଣିଛୁ, ମୁଁ କରିଦେଲେ ଗଲା।
ଓ।
କଞ୍ଚା ରାଗ ହବ, କଞ୍ଚା ଲଙ୍କା ବା।
କଣ କଞ୍ଚା?
ନା, ଶୁଖିଲା ଲଙ୍କା।
ଆଜି ଲୁଣ ପକେଇଲୁ ହବନି କାଇଁ, କଦର୍ଯ୍ୟ କାମ କରୁ।
ଏ ନା ନା ନା, ବେଲଣା ପଟେ ହେଇ ଦେଖିବା। ଛୁଆ ଅଧା ଛେଚୁଛି।
ମାଖନ ବା ଆଧରେ ପଡିବ, ଆଧରେ ନୁହଁ ଯେ ଖଣ୍ଡ ଖଣ୍ଡ ରହିଲେ ହବ, ସେମିତି ପୁରା ମିକ୍ସ ହବ।
ଏ ଖଟା ପାଣିରେ ପଡିବ।
ଗୋଟେ ମିକ୍ସ କରିକି ହେଲା କଞ୍ଚା ରହୁଛୁ।
ଲୁଣ ହେଇଛି ଦେଖିଲୁ।
ବେଲି ଦେ, ଆରେ ବେଲି ଦେ।
ଆଗରୁ ଲୁଣ ହେଇଛି, ପାଣି ଦେଲୁ, ଆଖିରେ ପଡିବ।
ଆ ବୋଲ, ଆମର ପୁରା ଏବେ ସବୁ ସରିଲା।
ନା।
ଖଟା ପାଣି, ଆଳୁ ଆଉ ଗୁପଚୁପ। ମୋ ପାଟି ଦେଲୁ।
ଆମେ ସେ ଆଧେ ଲୁଣ ପକା ଚକଟିକି।
ତା ଲୁଣ ପକେଇଛି ମୁଁ।
ଆଜି କେତେବେଳେ ପକେଇଲୁ?
ମୁଁ ପକେଇଛି ସେଥିରେ।
ନା।
ମୁଁ ପକେଇଛି ସେଥିରେ ଲୁଣ।
ପୁରା ଟେଷ୍ଟି।
ଆଜି ଲୁଣ ପଡ଼ିବ ନା?
ଯୋଉ ବ୍ଲାକ୍
ହେ ବୋଉ, ଆଳୁ ଯୋଉ ଭଳିଆ ବାସ୍ନା ହଉଛି, ମୁଁ
ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ ପଡ଼ିବ।
ଘରକୁ ଦୌଡ଼ିବି। ଅମିଷା, ସିଏ କଣ?
ବ୍ଲାକ୍ ସଲ୍ଟ ଟିକେ ପଡ଼ିବ।
କି ଟେଷ୍ଟି!
ତୁ ଶୋଷିବୁ, ପୁଣି ତା ଦେହରେ ଆଣି ପକେଇବୁ। ଏମିତିଆ କାମ କଲେ ମତେ ଭଲ ଲାଗେନି।
କଣ ଗୋଟେ ଛୁଆ, ଗୋଟେ ମଣିଷ ଦେଖୁନ, ଗୋଟେ ବେଲଣା ପଟାରେ ଅଦାକୁ ସେ ବେଲୁଛି।
ଦିଅ ଆଳୁ ତାଙ୍କ ଘରେ। ଏ ବୋଉଲୋ, କି ମାଇକିନା ୟାର।
ବେଲଣା ପଟାରେ ଅଦା ବେଲୁଛି। ଆଉ ତୁ କଲେଜରେ ଫଙ୍କସନ ହଉଛି, ତୁ ଡ୍ୟାନ୍ସ କରୁଛୁ ଟି?
ଆନୁଆଲ ଫଙ୍କସନ ବା।
ହଁ ବା, ମଙ୍ଗଳବାର ଦିନ ମୁଁ ଡ୍ୟାନ୍ସ ଶିଖେଇବି ତାହେଲେ।
ଚିକେନ ହଉଛି, ଚିକେନ।
ହଁ।
ଚିକେନ କୁ ଭାତ ହଉଛି। ଏ ଉଡେ, ସେ ଯାଉ କି ନ ଯାଉ, ଚିକେନ ଭାତ ଯେହେତୁ ହଉଛି ସେ ନିଶ୍ଚୟ ଯିବ।
ସେଦିନ ମୁଁ ବି ଯିବି।
ଯିବୁ ତମକୁ ବାହାରିଲା ଆଲାଉ ନାହିଁ I card.
ବାହାର ପିଲାଙ୍କୁ ଆଲାଉ ନାହିଁ।
କିଏ ସେ ଦେଖିବେ ମୁଁ ଯଦି ପଳେଇଲି?
ଯିବୁନି ତ ଆମେ ତୁ ଯିବୁନି ତ ଆମେ
କଲେଜ ଭିତରକୁ ବାହାର ପିଲାଙ୍କୁ ଆଲାଉ ନା, ଆଇଡେଣ୍ଟି କାର୍ଡ ପକେଇବା
ନା, ମୁଁ ଯଦି ପଳେଇଲି,
ସେ କଲେଜରେ ପଢୁଥିଲା ବା।
ଦରକାର।
ନା, ମୁଁ ଯଦି ପଳେଇଲି?
I card ନେଇ ଦେଖେଇ ଦେବୁ ତ।
ଆମେ ତିନି ଜଣ ତ ଜମା ପୁରେଇବେନି।
I card ନେଇ ଦେଖିକି ପଳେଇବୁ।
ସେ I card ହଉ କି ଅଜା କାର୍ଡ ହଉ, ଯଦି ମୁଁ ପଳେଇଲି ସେମିତି କହିବୁନି।
ଯଦି ପଳେଇଲୁ ଆମେ ଯଦି ତୁ ଯଦି ପଳେଇଲୁ ଆମେ ତିନି ଜଣ ତତେ ବିଦା କରିଦେବୁ।
ହଉ, ଭଲ କଥା, ଚିକେନ ଖାଇକି।
ସେଠୁ ବାହାରି ଆସିବ ପୁରା, ମତେ ଦେଖିକି ପଳେଇବ ସେଟା ଘରେ ଘରକୁ।
ଦେଖେ କଣ ହେଲା ନା ହେଲାନି।
କଞ୍ଚା ଲଙ୍କା ଧୋଇବୁ ତୁ ଏଇନେ, ହଁ, ଆମେ ଛୋଚିବୁ ତତେ ଏଇନେ।
ହଉ ତାହେଲେ, ଆଉ କାଲି ବୋଧେ ଆମ ସବୁ ସାଙ୍ଗମାନେ ଆସିବେ ବୋଧେ ଡ୍ୟାନ୍ସ ପ୍ରାକ୍ଟିସ କରିବା ପାଇଁକା।
କଣ ଧୋଇପାରିବୁ?
ତୁ ଧୋଇବୁ ଦେଖି ଆଳୁ ଲୁଣ ପକେଇ।
ଏଥରକ ମୁନା ନାଚୁଛି ନାଗିନ, ବିଶ୍ୱାସ କର, ନାଚି ରାଣ ପକେଇ ଦେଇଛି।
ହଁ ହଁ।
କହିଲା, ମୁଁ ଯଦି ନ ନାଚିବି ମୋ ନାଁରେ କୁକୁର ପାଳିବୁ, ତମ ଟୁଟୁ ନାଁ ଦେଇଦେବୁ।
ଆଉ ଟିକେ ପଡିବ।
ଆରେ ଭାଇ,
ଆଳୁ ଭଲ ହେଲା।
ଆଳୁ ଲୁଣ ପଡ଼ିବ।
ଲୁଣ ପକା।
ବଢିଆ ହେଇଛି।
ତମ ଆଳୁ ଚିପ୍ସ ହେଇଗଲାଣି।
ଦେଖ।
ଆମେ ତତଲା କେମିତି ଓହ୍ଲେଇବୁ ବା? ତମେ ତ ଗୋଟେ, ତମେ ଏଇଆ କଲ, ତମ ଆଳୁକୁ ଏଇଆ କଲ।
ତମେ ଏଇଆ କଲ ନା ଆଳୁକୁ ପୁରା ଇଏ କଲ, ଉଠ ଉଠ। ତମେ ମସଲା କଷିଲନି ଆସିକି? ଆଲେ ମସଲା କଷିଲେ ହେଇନଥାନ୍ତା, ମୋ ଆଳୁକୁ ଶୁଖୁଆ କରିସାରିଲଣି ଲୋ। ଶୁଖୁଆ କଲଣି ଆଳୁ।
ତାଙ୍କ ଆଳୁକୁ ଆମେ ଶୁଖୁଆ କରିଦେଲୁ।
ଆରେ ନମିତା ଶାଶୁ ଘରକୁ ଗଲେ ତାକୁ ଗୋଟେ ଓଢଣୀ ଦିଅ।
ମାମା, ଦେଖିଲୁ ତୁ କଣ କରୁଛି?
ଜମା କାନ୍ଦନି।
ପଟା କାଠି କଣ କଲଣି?
ପଟର ଇଏ କଣ ନିଦ ଛୁଆଟା।
ଯାଅ, ତାଙ୍କ ଘରେ ଆଉ ଗୋଟେ ଦେଇକି ଆସ, ଦେଇକି ଆସ, ସାତ ଉପରୁ ଦୌଡ଼।
ହଁ, ତାଙ୍କ ଟିକେ ଦେଇଦେଇକି ଆସ, ଆଉ ତାପରେ ଆମେ ଖାଇଦବା ଆଉ।
ରାଗ।
ହୁଁ, ମୁଁ ଆଗକୁ ଦେ।
ନା।
ମୁଁ ଆଉ ଟିକେ ଦଉନୁ।
ତାକୁ ଦିଅନି।
ଚୁଲି ନିଭାଇ
ହଁ, ମତେ ଦେ।
ହୁଁ, ଟେଷ୍ଟ।
ଆଲୁରା।
ପୁରା ଗୁପଚୁପ ଭଲ ହେଇଛି ନମିତା ମା।
ର ଖାନି ପାଣି ବୁନ୍ଦାରେ।
ମୋ ମାମା ଭଲ ପାଏ ଆଳୁ ଚକଟା।
ହୁଁ, ଟେଷ୍ଟି।
ହୁଁ।
ପୁରା ଗୁପଚୁପ। ଆମେ ତାହେଲେ ଗୋଟେ ଗୁପଚୁପ ଦୋକାନ ଖୋଲିକି ବସିବା, ବହୁତ ଲାଭ।
ଦେ ଲଙ୍କା ଦେ, ଲଙ୍କା ଦେ, ରାଗ ରାଗ ହେଲେ ବଢିଆ।
ଯେତେ ଲଙ୍କା ବାଟି ଦେ ଲଙ୍କାକୁ।
ତୋ ଚିକେନ ହଉଛି ରେଡି ତାହେଲେ।
ଚିକେନକୁ ଭାତ କଲେଜରେ।
କିଏ କହିଲା?
ଯେହେତୁ ଆମର ଲାଷ୍ଟ ଇୟର, ସେଥିପାଇଁ ସେ ଆମ ପାଇଁକା କରୁଛନ୍ତି, ତମ ପାଇଁକା ନୁହେଁ।
ରାଗ ଭାତ ହଉଛି।
ଶଳା ଆମକୁ ଏପର୍ଯ୍ୟନ୍ତ ତମେ welcome ଦେଇନ, ଫେର ଗୋଟେ ନବନି କି?
ତମ ଅନର୍ସରେ କିଛି ନାହିଁ।
ଆମେ welcome ଦେଇଛୁ, ତମେ ଖାଇପାରିଲନି।
ତମ ଅନର୍ସରେ କିଛି ନାହିଁ।
କିଏ କହିଲା?
ପିକନିକ ନାହିଁ, କିଛି ନାହିଁ।
ଆମ ଅନର୍ସରେ ସବୁ ଅଛି ହେଲା।
ହଁ ହଁ।
ଆମ ଅନର୍ସ ଯଦି ଡ୍ୟାନ୍ସ କରିବେ ପୁରା ଇଏ ହେଇଯିବ।
ପଲିଟିକାଲ ଅନର୍ସ ସବୁ।
ହୁଁ, ଭୁଲ ହେଇଆ ଖାଇବା।
ଆମ
ଏବେ ପୁରୀ ହେଇଯାଇଛି, ସେଥିପାଇଁ ମୁଁ ଖାଇଯାଉଛି।
କଣ ଆଣିବି? ମୁଁ ଆମର ତାଟେ ଛଡା କିଛି ନାହିଁ, ଆମର ସବୁ ଆସିଲାଣି।
ଏଇଥିରେ ଅଛି, ଏଇଥିରେ ଦଉନୁ।
ପତ୍ରରେ ଖାଇବା, ପତ୍ରରେ ଖାଇବା, ଠୁଙ୍ଗା କରିକି ମତେ ନା। ଦେଖ, ପିଲାଟା ଗୁପଚୁପ ଖାଇଗଲାଣି।
ନେ ନେ ନେ, ପକା ପକା ନେଇ।
ହଉ କି ଦେ ମକା ଦଉନୁ।
ମତେ ଗୋଟେ ସେମିତି କରିକି ଦେ।
ମତେ ଗୋଟେ ଦଉନୁ ସେମିତି କରିକି।
ଓମ୍ ପାଇଁ ଗଜିକି ରଖିଦିଅ।
ତାଙ୍କ ପାଇଁ ରଖିଦେ, ଆମେ ଖାଇଦେବା।
ଦେ।
ଗୋଟେ ସେମିତି କରିକିନା ଦେ।
ମତେ ମାଛ ନା।
ମୋର କାହାର ମତେ ଦେ।
ଏ ଗୋଟେ ଅନ୍ୟାୟ, ତମେ କରିକି ଖାଇଦେଲେ ମୁଁ ଦଉନାହାନ୍ତି ଆମେ ଗୋଟେ।
ଆଳୁ ସିଝା, ଏବେ ଆଳୁ ସିଝା ସିଝି ସବୁ ଭଲ ମନ୍ଦ କଲି ସବୁ, ନହେଲେ କରିଥାନ୍ତୁ।
ଗୁପଚୁପ ପୁରା ରେଡି।
ଓ, ଏ ପିଲାଟା କ'ଣ ହଉଛି, କ'ଣ ହଉଛି ଖାଇବା ପାଇଁ? ମତେ ପାଣି ପୁରେଇକିନା ଦେ।
ବାଦାମ।
ଏଗୁଡ଼ା ଅନ୍ୟାୟ। ମୁଁ ଭିଡ଼ିଓ କରୁଛି ବୋଲି ମତେ ଦଉନ, ଖାଇଯାଉଛ।
ମୁଁ କାନ୍ଦି ପକେଇଲାଣି।
ଓ,
ଲଙ୍କା ରାଗ ହେଇଛି ପାଣି
ହେ ଅଇଁଠା କରନି।
ତାକୁ ତ ଭାତ ଖାଇବି ଖାଇବି।
ଉଁ।
ଦେ ଆମ ସେଇଥିରେ ଦେ।
ଉଁ ହୁଁ।
କରି କରି କରିକି ଖାଇଦେଲେ କଣ କଣ?
ଟେଷ୍ଟି। ଖନା ବି ଆମ ସାଥିରେ ଫିକା ପଡ଼ିଯିବ।
ଏଇଟା ଖା ନା।
ଶୁଖିଲା ଯାତ୍ରା ହଉଛି, ତମେ ଯାଉନ କରିବ।
ହଉ ଚାଲ, ଛାତ ଉପରୁ ବସି ଖାଇବା ହେଲା, ଚାଲ।
ଆଲୋ ଯାତ୍ରା।
କୁହନ୍ତୁ, ସବୁ ପୁରା ଛାତ ଉପରକୁ ଆସିଗଲୁ ଖାଇବା ପାଇଁ।
ଠିକ ଅଛି, ମୁଁ ତାହେଲେ
ଖଟା ପାଣି, ଆଳୁ, ଗୁପଚୁପ ପୁରା ପୁରା। ଏ ସବୁ ମାନେ ଆଜି ଗୁପଚୁପ ବାଲା ହେଇଯାଇଛନ୍ତି, ଖାଲି ଗୁପଚୁପରେ ଆଳୁ ପୁରେଇବାରେ ବ୍ୟସ୍ତ। ସେମାନେ କରୁଛନ୍ତି, ମୁଁ ଟିକେ ଖାଇଦେବି।
ଅଳ୍ପ ଅଳ୍ପ ଆଳୁ।
କେତେ କେତେ କଣ ଦଉଛି?
ଅଳ୍ପ ଅଳ୍ପ ଦିଅରେ।
ଏବେ ସମସ୍ତେ ବସିକି ଗୁପଚୁପ ଖାଇବା ପାଇଁ। ଅଧିକ ଖାଉଛୁ।
ହଁ, ତୁ ଜାଣିନୁ କଣ ପାଇଁ ଜାଣିକି। ଖଟା ପାଣି ମୁଁ ଜମା
ଖାଇଚାଲ।
ନା, ଖାଇବିନି। କମିନି। କି ରାଗ ବି, କେମିତି ଖାଉଛ? ଖାଇ କୁଡ଼ିଆ ଖାଇଦିଅ ସବୁ। ଖାଇ ଯାଅ।
ଲଙ୍କା କି କିଏ ପକେଇଲା?
ଏଇ ଏଇ।
କଞ୍ଚା ଲଙ୍କା କାଟିକି ପକେଇଲେ ଭଲ ଟେଷ୍ଟ ଲାଗିବ। ଏ ପିଲାଟା କଣ ହଉଛି ଖାଇବ ବୋଲି।
ଦେଖ, ନାକରୁ ଗଲାଣି, ପୋଛା ହଉଛି।
ନାକରୁ ଗଲାଣି।
ଆରେ ଭାଉଜ, ମତେ
ଆଉ ଟିକେ, ଆଉଥରେ, ଇଆଡ଼େ ଆସ, ଇଆଡ଼େ ଆସ, ଗୁପଚୁପ ଗୁପଚୁପ।
ମାଗଣା ଦେବେ।
ନା ବେ।
10 ଟଙ୍କା ଦିଟା।
10 ଟଙ୍କା ଦିଟା ବାଡେଇବେ।
ପୁପୁନୁ ଗୁପଚୁପ ଖାଇଲା ବେଳେ ଦେଖିବୁ, କଣ କହିଲୁ?
ହରେକ ମା, ହରେକ ମା, 10 ଟଙ୍କା ଦିଟା।
ଆରେ ଶୁଣୁ, ହରେକ ମାଲେ।
ମୁଁ ତ ଏପର୍ଯ୍ୟନ୍ତ ଗୋଟେ ଥର ଡାକିବାକୁ ନାହିଁ।
ହୁଁ, ଅଧିକ।
ଖନା ଗୁପଚୁପ ପାଣି ଭଳି ଆମ ଗୁପଚୁପ ପାଣି ଭଳି।
କଣା ଅଧିକା।
ଗୁପଚୁପ ଖାଇବ ଯଦି ସୁ ସା ନ ହବ, ସେ ଗୁପଚୁପ ଖାଇଲା ଲାଗିବନି। କାନ୍ଦି।
ଏଇ ମରଣ ଖାଇ ଖାଇବା, ସାଧା ଖାଇ ତୁ ଗୋଟା ଆଳୁ ଖାଇ ଚକଟି ତ ସେମିତି ଖାଇବୁ।
ଆଉ କିଛି ନାହିଁ।
ଖନା ଜାଣିଛି ମୁଁ।
ଆମ ଆଳୁ ସରିଗଲା।
ହେଇ, ଖନା ଜାଣିଛି ମୁଁ ସାଧା ବୋଲିବା।
ତୁ ସାଧା ନା ତୁ ଆଇଁଷ?
ଜମା ମତେ ରାଗ ପଡ଼ିଯାଉନି।
ବୋଉ ଲୋ, କି ରାଗ! ମାନେ ଖାଲି ସୁ ସା, ସମସ୍ତେ ଖାଉଛନ୍ତି, ସୁ ସା ହଉନି, ଏତେ ଲଙ୍କା ଚକଟି।
ଆଳୁରେ
ପାଣିଟା।
ଆଉ ଗୋଟେ ଜିନିଷ ପଡ଼ିଥାନ୍ତା।
ହଁ।
ପିଇ ଯାଉଛ।
ଯୋଉ ମନେ
କଣ ପାଇଁ?
ହୁଁ।
ଏକୁ ବି କଣ ଦହି ପଡ଼ିଥାନ୍ତା।
କି ରାଗ! ଆଉ କଣ କରିବାକୁ ଭଲ ଲାଗେନି ଖାଇବାକୁ। ଆମେ ଟୁଟୁକୁ ଟୁଟୁ ପାଇଁ ରଖରେ। ସେ ବଇଥିଲା ନା, ତାଙ୍କୁ ବିବ କହୁନି, ତାଙ୍କୁ ଟିକେ, ତାକୁ ଟିକେ ଦବାକୁ। ସେଟା ଅଧିକ ପୁରୀ ହେଇଯାଇଛି, ମୁଁ ତା ପାଇଁ ନେଇଯିବି। ଖାଇଦିଅ ଏତକ ତମେ। ଆମ ଗୁପଚୁପ ଆଳୁ ପାଇଲେ ଖାଲି ଗୁପଚୁପ ଖାଉ।
ଦେବା ପର।
ତୋର କିଛି ପାଇବନି, ସବୁ ଖାଇଯାଉଛୁ। କି ରାଗ! ଆମ କାନ ମୁଣ୍ଡା କଣ କରିଦଉଛି।
ଖଟା ପାଣି କଣ ପିନା।
ଦେଇଛୁ ଦେଇଛୁ। ଆସ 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 ଆସ। ସିଏ କଣ ପାଇଁ ଓଦା କରି ଦଉଛୁ?
ଏଇଠି ଦେଖା।
ନା, ତୁ ଢାଳେ, ଏମିତି ଢାଳେ।
ଆରେ, ଇଏ ତ ଛାଣି ହେଇଯିବ।
ଛାଣା ଛାଣି ହେଲେ ଆମର ଭଲ ଲାଗିବନି।
ଆରେ, ଆମ୍ବ କଷା ଭଲ ଲାଗିବ।
ଏ ଛୁଆଟାକୁ ଖେଳିବାକୁ ଭଲ ଲାଗୁଛି ନା, ତୁ ଏଠି ଢାଳିକି ଦେ।
ସେଇ ଆମ୍ବ କଷା ଭଲ ଲାଗିବନି।
କହିଦେ।
ନାହିଁ, ଟେଷ୍ଟ ନାହିଁ।
ସର୍ଫ ଟିକେ ଦେବି, ସର୍ଫ।
ଭୀମ ପକେଇକି ମାଜିଲାଣି। ସେଟା କଣ ହଉଛି? ଭୀମ ପକେଇକି ମାଜିଲାଣି।
ଦେବେ।
ମାଜିବ ଚାଲ ବା।
ଡବା ଖାଲି, ପେଟ ଫୁଲ।
ଫାଙ୍କା।
ତୁ କେତେ ଖାଇବୁ ଲୋ? ପେଟ ଫାଙ୍କା କହୁଛୁ।
ରାଗ ବୋଲି ଜମା ଖାଇନି।
ହୁଁ, ନେ ବୋଉକୁ ଚାଟୁ। ଭୀମ ଭୀମ। ହଁ, ଏକ୍ସପର୍ଟ କଣ ଦିଆ ହବ?
ଏକ୍ସପର୍ଟ ଦେଲେ ଭଲ ହବ।
ଏକ୍ସପର୍ଟ ଦେଲେ ଭଲ ହବ।
ଖାଇବା ପିଇବା ସଇଲା, ଆଇଲା।
ମାମୁଁ ଆଇଲା ତମକୁ।
ମାମୁଁ ନିଅ।
ମାମୁଁ ନିଅ। ମାଙ୍କଡ଼ ଭଳି ଆମେ ଗୋଳେଇବ ଗୁପଚୁପ ଖାଇ ଲାଗିବ। ସେପଟେ ହଠାତ୍ ପଶିସୁ।
କଣ କରିଥିଲା ଇଏ ଏଇଟା ଟିକେ ମୋର ଆସିବ ଲାଇଟ୍।
କଣ ହଉଛି ସେ? କଣ ହଉଛି? କଣ ହେଇକି ଖାଉଛି? ଭାଇ ରେ ଭାଇ, ସେ ଆଳୁ ଜାଗାକୁ ଧୋଇଦେଲା।
ସେ କଥା
କଣ ହଉଛନ୍ତି? ଗୁପଚୁପ ଖାଇକି ହାଣ୍ଡି ବି ଭାଙ୍ଗି।
ପଢାଲି ପେଣ୍ଡା।
ପାଣି।
ଯାଉଛି।
ପ୍ରଭୁ, ଆଉ ଟିକେ କରିନ, ଆଉ ଟିକେ ହାଣ୍ଡି କରି। ଭାଇ, ଗୋଟେ ପିଲା କଣ ହେଇକି ଖଟା ପାଣି ପିଉଛି? ଯାବେ ପିଇଦେ ତୁ, ମୁଁ ଏତକ ପିଇବି। ଖଟା ପାଣି ଧରି ଛାଡ଼ି।
ଏ କୁଆଡେ ଯାଉଛ? ଚାଲ ତଳକୁ।
ଅସୁସ୍ଥ, ଉଠି ପାରୁନି, ମୋ ଦେହ ହାତ କଣ ହେଇଗଲାଣି। ମୁଁ ଘରକୁ ଯିବି, ମେଡିସିନ ଦିଅ। ଆମର ଏବେ ମାନେ ଗୁପଚୁପ ଖିଆ ସରିଲା। ତ ଆମେ ଏମିତି ମଜାମସ୍ତି କଲୁ, କେହି ବି ମାନେ ଖରାପ ମାଇଣ୍ଡରେ ନେବେନି, ଭାଇ ଭଉଣୀଙ୍କ ଭିତରେ ସେମିତି ହୁଏ। ତ ଦେଖୁন, ଏବେ ଗୋଟେ ଛୁଆ ସେଠି ଟପ୍ ବସେଇକି ଚିକେନ କରୁଛି। ତ ଟିକେ ଦେଖ ସେ କ'ଣ ହଉଛି। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଖଟା ପାଣି ଆହୁରି ବଳିଯାଇଛି, ସେଟା ମୁଁ ଶେଷ କରିକିନା ତଳକୁ ଯିବି।